ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ବାଣୀପୀଠ ଦ୍ୱାରା ପରିଚାଳିତ ସାନବେଲାକୁଟି ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ପଞ୍ଚଦଶ ବାର୍ଷିକ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଣୀପୀଠର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିବା ବେଳେ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ ପ୍ରସାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିଶୁମାନେ ହେଉଛନ୍ତି ମାଟି ପିଣ୍ଡୁଳା, ଆମେ ତାଙ୍କୁ ଯେପରି ଗଢ଼ିବା ସେମାନେ ସେହିପରି ବନିଯିବେ, ତାଙ୍କୁ ଗଢ଼ୁଥିବା କୁମ୍ଭକାର ସେମିତି ପ୍ରଶିକ୍ଷଣ ଓ ଦେଶଭକ୍ତ ହେବା ଆବଶ୍ୟକ, ତେବେ ଯାଇ ସ୍ୱଚ୍ଛ ଦେଶଭକ୍ତ ଗଢ଼ାଯାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସ ଓ ସମ୍ମାନିତ ଅତିଥି ଭାବେ ଚତୁରେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ମହଲା, ବିଶିଷ୍ଟ କବି ଓ ଆଇନଜୀବୀ ସତ୍ୟବ୍ରତ ମିଶ୍ର, ପସୁଦା ସିଆର୍ସିସି କୃଷ୍ଣଚନ୍ଦ୍ର ଦଳେଇ, ପଲ୍ଲୀ ପ୍ରଭାର ସମ୍ପାଦିକା ରାଉତ ସୂର୍ଯ୍ୟକାନ୍ତି ପୁହାଣ ଓ ଖବରଦାତା ଶାନ୍ତନୁ ମଣ୍ଡୁଆଳ ଯୋଗଦାନ କରି ପିଲାମାନଙ୍କୁ ମଣିଷ ପଣିଆର ସହିତ ଗଢ଼ିବାକୁ ହେଲେ ପ୍ରଥମେ ଆମକୁ ମାର୍ଜିତ ହେବା ସହିତ ଶିଶୁ ସୁଲଭ ମଣିଷ ପଣିଆ ଶିଖିବାକୁ ହେବ ବୋଲି ମତବ୍ୟକ୍ତ କରିଥିଲେ।
ସମ୍ବନ୍ଧରେ ମୁଁ କିଛି କହିବି। ବିବେକାନନ୍ଦ ସେ ଯୁବଶକ୍ତିଙ୍କୁ ବହୁତ ଆଦର କରୁଥିଲେ। ତେଣୁ ତାଙ୍କର ତିଥିକୁ ଅନ୍ତର୍ଜାତୀୟ ଯୁବଶକ୍ତି ଦିବସ ଉପରେ ପାଳନ କରାଯାଉଛି। ତାଙ୍କର ବାଣୀ ଥିଲା ଯେ ଅନ୍ୟମାନଙ୍କୁ ପାପୀ କହିବା ଅନ୍ୟାୟ କାମ ଅଟେ, ଅନ୍ୟକୁ କଟୁ ମନ୍ତବ୍ୟ ଦେଇ ଦୁଃଖ ଦେବା ମହା ଅପରାଧ ଅଟେ। ସିଏ କହୁଥିଲେ, ମାନବ ସେବା ହିଁ ପରମ ଧର୍ମ। ତେଣୁ ମାନବ ସେବା କରିବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ଏଥିରେ ଭେଦଭାବ ନାହିଁ, ଏଥିରେ ଉଚ୍ଚ ନୀଚ ଭେଦଭାବ ନାହିଁ। এই ବିବେକାନନ୍ଦଙ୍କର ବାଣୀ ଆଦର୍ଶ, ତାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମର ଜୀବନ ମଧୁମୟ ହେବ, ଆମର ପାରିବାରିକ ଜୀବନ ନିଶ୍ଚୟ। এই ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏହି ଭାଷାର ବିକାଶ ପାଇଁ ଆମର ମଧ୍ୟ ବିଶ୍ୱବିଦ୍ୟାଳୟ ମୋ ସମ୍ମୁଖରେ ଉପସ୍ଥିତ ଏଇ କୁନି ଛାତ୍ରଛାତ୍ରୀମାନେ, କାହିଁକି ନା ଏଇ ଭାଷାକୁ ବଞ୍ଚାଇବେ ସେମାନେ, ଏଇ ଭାଷାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବେ ଏଇ ମୋର ଛୋଟ କୁନି ପୁଅ ଝିଅମାନେ। ବିବେକାନନ୍ଦଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ବିବେକାନନ୍ଦଙ୍କର ଆଦର୍ଶରେ ଏହି ଅନୁଷ୍ଠାନ ଗଠିତ ହୋଇଛି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକାଶିତ କରିବା ଏବଂ ସମସ୍ତଙ୍କ ପିଲାମାନଙ୍କୁ କିଭଳି ଭାବରେ ନିଜ ନିଜ ଭିତରେ ଭାଇ ଭଉଣୀ ସମ୍ପର୍କକୁ କିଭଳି ଅଭିବୃଦ୍ଧି କରିବା, ତାହା ହେଉଛି ମଧ୍ୟ ଅନେକ ଉଦ୍ଦେଶ୍ୟ। ଆପଣ ମନେ ରଖିଥିବେ, ଏଇ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋରେ ଯାଇଥିଲେ, ଧର୍ମ ଅନୁଷ୍ଠାନରେ ଉଦ୍ବୋଧନ ଦେଇଥିଲେ, ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ। ପ୍ରକୃତରେ ଆମମାନଙ୍କ ଭିତରେ ସେଇ ଭାଇ ଭଉଣୀର
ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସଂଯୁକ୍ତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଗୁରୁଜୀ ଦୀପକ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଜ୍ୟୋତ୍ସ୍ନା ଗୁରୁମା, ସୀମା ଗୁରୁମା, ପ୍ରଣତି ଗୁରୁମା, ଭବେନ୍ଦ୍ର ଗୁରୁଜୀ, ସୁଜାତା ଗୁରୁମା ଓ କୋଶଲା ଗୁରୁମାଙ୍କ ତତ୍ତ୍ୱାବଧାନରେ ସ୍ୱାମୀ ବିବେକାନନ୍ଦ ଓ ଭାରତମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷର ସୁନ୍ଦର ହସ୍ତାକ୍ଷରରେ ତପସ୍ୟା ପୃଷ୍ଟି, ଉତ୍ତମ ବ୍ୟବହାରରେ ଗାୟତ୍ରୀ ଖିଲାର, ପରିଷ୍କାର ପରିଚ୍ଛନ୍ନତାରେ ନମ୍ରତା ରାଜ ଓ ଶିକ୍ଷା କେନ୍ଦ୍ରରେ ନିୟମିତତା ପାଇଁ ମହାବୀର ନାୟକ ଶ୍ରେଷ୍ଠ ଭାବେ ପୁରସ୍କୃତ ହୋଇଥିଲେ। ସର୍ବଶେଷରେ କାର୍ତ୍ତିକ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।